ଆସିବ ମୋ କଂସାରୀ ବରଣ। ସମସ୍ତେ ଜାଣନ୍ତି ମୋ ନାଁ ହଉଛି ଗେଗେଶ। ଭଳିଆ ମଣିଷ ଏ ଦୁନିଆରେ ମୁଁ ଆଜି ଯାଏ ଦେଖିନି। ଆଉ ଏ ଗେଗେଶ ଯୋଉଟା ଚାହେଁ ସେ ସେଇଟା କରେ। ସବୁବେଳେ ବଜେଇ ବଜେଇ ମୁଁ ରାତାରାତି ମାଲାମାଲ ହେଇଯାଇଛି। ମୋ ଭଲ ପାଇଁ ସେଇ ଟଙ୍କାକୁ, ସେଇ ଟଙ୍କା ପାଇଁ ମଣିଷ ମାରେ, ସେଇ ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ମୁଁ ସେଇ ଟଙ୍କା ପାଇଁ ମଣିଷ ନୁହେଁ, ଶୈତାନ। କେବଳ ମୋ ନାଁ ଶୁଣିଲେ ବନ୍ୟା, ପ୍ରଳୟଙ୍କା, ଝଡ଼, ବାତ୍ୟା ସବୁ ଏକାଥରକୁ ମାରି ଆସେ। ମୁଁ ହଉଛି ସେ ଗେଗେଶ। ଆଉ ମୋ ସହିତ ବେଶୀ ପାଟି କଥା ହବାକୁ ଆଜି ଯାଏ କେହି ବି ସାହସ କରିନାହାନ୍ତି। ଆଉ ମୋ ଶରୀରେ ଏତେ, ଆବେ କିଏ ବେ ସେଟା? ଏତେ ବଡ଼ ପାଟିର କଥା। ହାରାମି। କିଏ? ଶଳା କହିଦେ, କହିଦେ।
ଏମିତି କଥାବାର୍ତ୍ତା କରୁଛୁ? ମୁଁ ତୋ ମାମୁଁରେ ବାତ୍ୟା ସାହୁ।
ତୁ ମୋ ମାମୁଁ? ବେଶୀ ଚାଲାକି ଦେଖାନି ବେ। ମୋର ମାମୁଁ ବାବୁ ଇଏ ନୁହେଁ। ବାବୁ ବେ, ହଁ, ସତ କଥା କହିବୁ ନା ସିଧା।
ବାପା, ଇଏ ମନେ ପକା, ମନେ ପକା। ତୋ ପୁଣି ତୋ ଦେହ ମୁଁ ତତେ କାଟେଇଥିଲି ବା। ଆଉ ପୁଣି ତୁ ମୋ ପାଟିରେ ଏକ କରିଦେଲୁ। ମୁଁ ସେଇଟା ଲେମ୍ବୁ ସୋଡ଼ା ଆଉ ଡାକ ଡାକ ଢାକ ଡାକ ପିଇଦେଲି, ଆଉ ସେଇଟା ତୋ ମନେ ପଡୁନି?
ସେଦିନର ମାମୁଁ, ପିଲାଦିନ କଥା। ମାମୁଁ, ମାମୁଁ, ନମସ୍କାର। ମାମୁଁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ହେଲେ ବାବୁ, ହଠାତ୍ ଏମିତି ଘରକୁ ଚାଲି ଆସିଲେ, କଣ କିଛି କାମ ଥିଲା କି ବାବୁ?
ଏ, ମୋ ବଡ଼ ଜାଗାରୁ କଣ ବାବୁ ଆସିବନି? ଇଏ ଭଣଜା, ତୋର ତ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଭର୍ତ୍ତି ହେଇକି ଅଛି ଆଉ। ଏ ଭଣଜା, ତୋ ବୟସ କିନ୍ତୁ ବାରିପଟକୁ ଗଲାଣି ରେ। ତୋର ଭଲ ଯଦି ବାହା ହେଇଗଲେ ଭଲ ହୁଅନ୍ତାନି?
କଣ କରିବି ବାବୁ, କଣ କରିବି, ସେଇ କଥା ମୁଁ ସବୁବେଳେ ଭାବେ। ହେଲେ ଆଜି ଯାଏ ମୋ ପସନ୍ଦର ଝିଅ କୋଉଠୁ ମିଳିଲେନି ବାବୁ, ସେଇଥିପାଇଁ ମୁଁ ବାହା ହେଇପାରିଲିନି ବାବୁ। ଆଜି ଯାଏ ତ ଭଣଜାଟା ସେମିତି ରହିଗଲା। ହଁ ବାବୁ, ସେମିତି ରହିଗଲା।
ଇଏ ଭଣଜା, ଇଏ କଥା ତୁ ଆଗରୁ କହିଲୁନି ଭାଇ। ନହେଲେ ଏତେ ଦିନ ପୁରା ଘର ତୋର ଭପା ହେଇଥା। ହଉ, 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 ତୋ ମନକୁ ପାଇଲା ପରି ଝିଅ ମୁଁ ଦେଖିଛି ରେ।
କଣ କହିଲ ବାବୁ, କଣ କହିଲ? ଆରେ ତମେ ସେମିତି ଝିଅ ଦେଖିଛ ବାବୁ? ସଦରୁ ବାବୁ ତୁମ କଥା ଶୁଣି ମୁଁ ଖୁସିରେ ପାଗଳ ହେଇଯାଉଛି ବାବୁ। ସତ କହୁଛି ବାବୁ, ତମେ ଯଦି ସେମିତି ଝିଅ ଦେଖିଥିବ, ତାହେଲେ ଜମା ଡେରି କରିବାନି, ବାହାଘରଟା ଶୀଘ୍ର ସାରିଦବା। ହଁ ବାବୁ, ଠିକ ଅଛି ବାବୁ, ତମେ ସେମିତି ଝିଅ ଦେଖିଛ ମାନେ ମୁଁ ବାହା ହବାକୁ ଜମା ମନା କରିବିନି। ଦେଖିବ ବାବୁ, ମୋ ଭଣଜାଟା ବାହା ହବ, ସାରା ଏମିତି ବାହା ହବ, ସମସ୍ତେ କହିବେ, ଦେଖ କଂସାରୀ କରଣର ବାହାଘର ହଉଛି। ସେତେବେଳେ ତମେ ଦେଖିବ ବାବୁ, ତୋ ଭଣଜା ସମସ୍ତେ କହିବେ, ଦେଖ ରେ, ଦେଖ ଦେଖ। ମୁଁ ଆଜି ବହୁତ ଖୁସି। ୟା।